କଟକର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମର କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଆଜି ହେଉଛି ମଣ୍ଡପରେ ମହାନବମୀ ପୂଜା। କିଭଳି ଭାବରେ କୋଭିଡ କଟକଣା ଭିତରେ, ରୀତିନୀତି ଭିତରେ ପୂଜା ଚାଲିଛି ଏବଂ କିଭଳି ରହିଛି କଟକରେ ପାର୍ବଣ ପରିବେଶ?
ଦେଖନ୍ତୁ, କଟକଣାର କଥା ଯଦି ଆପଣ କହିବେ, ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି କଟକଣାକୁ ଏବଂ ପ୍ରତିଟି ପୂଜା ମଣ୍ଡପରେ ଆକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଆପଣ ଦେଖୁଛନ୍ତି ଏବେ କାଳିଆ ଦଳନ ପୂଜା କମିଟି ପିଠାପୁର ଅଞ୍ଚଳର ସେଇ ଜାଗାରେ ମୁଁ ଛିଡ଼ା ହେଇଛି ଏବଂ ସେଠି ଆପଣ ଦେଖୁଛନ୍ତି ପୁରା ତାଙ୍କର ଯେଉଁ ସଟର ରହିଛି ତାକୁ ପକେଇ ଦିଆଯାଇଛି ଏବଂ ମୋ ପଛପଟେ ପୁରା ପର୍ଦ୍ଦା ମଧ୍ୟ ଟଙ୍ଗା ଯାଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଭିତରକୁ ଅନୁମତି ନାହିଁ। ନିଜେ ପୂଜା କମିଟି କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ଯେଉଁମାନେ ବି ଭାବବିହ୍ୱଳ ହୋଇ ପଳେଇ ଆସୁଛନ୍ତି ତାଙ୍କୁ ମନା କରାଯାଉଛି, ଆପଣମାନେ ଘରକୁ ଫେରିଯାଆନ୍ତୁ, ଘରେ ରହି ମାଆଙ୍କୁ ଦର୍ଶନ କରନ୍ତୁ। ଏଠି ଗୋଟେ ନିଆରା ପୂଜା ବିଧି ଆପଣଙ୍କୁ ଟିକେ ମୁଁ ସୂଚନା ଦେବାକୁ ଚାହିଁବି। ଆପଣ ଦେଖୁଛନ୍ତି ଏଠି ମା ଦୁର୍ଗା ନାହାନ୍ତି, ଏଠି ହର ପାର୍ବତୀ ନାହାନ୍ତି, ଏଠି କାଳିଆ ଦଳନଙ୍କର ପୂଜା କରାଯାଉଛି। ଭଗବାନ କୃଷ୍ଣ ଅଛନ୍ତି ଏବଂ ତାଙ୍କର କାଳିଅ ନାଗକୁ ସିଏ ଦମନ କରୁଛନ୍ତି ସେହି ସମୟର ଇଏ ହେଉଛି ଆପଣ ଦେଖୁଛନ୍ତି ପ୍ରତିକୃତି। ଆପଣ ୟା ପଛର କ'ଣ ରହିଛି କାରଣ, ୟା ପଛର ଯୁକ୍ତି କ'ଣ, ଆପଣଙ୍କର କାହିଁକି ଏ ଭିନ୍ନ ଢଙ୍ଗରେ ପୂଜା କରାଯାଏ, ଟିକେ ପରିଚୟ ଦେବେ।
ମୁଁ ସନ୍ତୋଷ ରାଉତ କହୁଛି, ଆମର କାଳିଆ ଦଳନ ପୂଜା କମିଟିର ଯୁଗ୍ମ ସମ୍ପାଦକ। ଆମର ପୂର୍ବପୁରୁଷରୁ କାଳିଆ ଦଳନ ମୂର୍ତ୍ତି ପୂଜା କରିଯାଉଛି ଆଉ ଏବଂ ଆମ ପରମ୍ପରା ଅନୁସାରେ ଆମେ ଜାଣିଛୁ ଏହା ଅସତ୍ୟ ଉପରେ ସତ୍ୟର ଜୟ ପ୍ରତୀକ। ଯେମିତି କାଳିଅ ନାଗକୁ ପ୍ରଭୁ ଶ୍ରୀକୃଷ୍ଣ ଦମନ କରିଛନ୍ତି, ସେମିତି ଶାରଦୀୟ ପୂଜାରେ କାହିଁକି ପୂଜା କରାଯାଏ ନା, ଶାରଦୀୟ ପୂଜାରେ ମା ଦୁର୍ଗା ଯେମିତି ମହିଷାସୁର ବଧ କରିଥିଲେ, ସେହିପରି ସେଇ ଜିନିଷଟାକୁ ଆମେ ଆମ ମୁରବୀମାନେ ପୁରୁଣା ଯେ କାଳିଆ ଦଳନ କରିଛନ୍ତି, ଯେ କାଳିଅ ନାଗକୁ ଶ୍ରୀକୃଷ୍ଣ ମହାପ୍ରଭୁ ଦମନ କରିଥିଲେ, ସେଇ ରୂପରେଖାକୁ ବହୁ ପୂର୍ବରୁ ଆମର ମୁରବୀମାନେ ପୂଜା କରି ଆସୁଛନ୍ତି, ଯେଉଁଟାକି ଆମେ ବି ଆଜି ପର୍ଯ୍ୟନ୍ତ ପରମ୍ପରା ଅନୁସାରେ ଏହି ମୂର୍ତ୍ତିକୁ ହିଁ ପୂଜା କରି ଆସୁଛୁ।
ଟିକେ ପରିଚୟ ଦେବେ ଆଉ କଟକଣା କେମିତି କ'ଣ ଆପଣମାନେ ଲାଗୁ କରୁଛନ୍ତି? ଲୋକ ତ ଆମେ ଦେଖିଲୁ ଗତକାଲି ଯୋଉ ଭଳିଆ ପରିସ୍ଥିତି ଥିଲା, ସମସ୍ତେ ଦୌଡ଼ିକି ପଳେଇ ଆସିଥିଲେ ମଣ୍ଡପ।
ମୁଁ କାଳିଦଣ୍ଡ ପୂଜା କମିଟି ସମ୍ପାଦକ। ଆଉ ଏଇ ଯେଉଁ କୋଭିଡ଼ ନିୟମ ପାଳନ କରିକି ଆମେ ପାଳନ କରୁଛୁ ପ୍ରଶାସନ ଇଏରେ। ଆଉ ଯେଉଁ ଲୋକ ବି ଯେଉଁ ଆସନ୍ତି, ଲୋକ ବି ବନ୍ଦ ଅଛି, ଟିକେ ବଡ଼ ଦୁଃଖିତ ଲାଗୁଛି। କିନ୍ତୁ ଆମର ଏଇଟା କଟକ ଟାଉନର କାଳିଦଣ୍ଡ ନିଆରା। ସବୁ ପ୍ରତ୍ୟେକରେ ଦୁର୍ଗା ଦେବୀ ହୁଅନ୍ତି, ଶିବ ହୁଅନ୍ତି, କିନ୍ତୁ ଆମର ଏଇଟା କାଳିଦଣ୍ଡ ଯିଏକି ମୁରେଇମାନେ କରିଯାଇଛନ୍ତି, ସେଇ ଆମେ ସେଇଆକୁ ବଜେଇକି ରଖୁଛୁ।
ୟା ପଛର ଇତିହାସ କ'ଣ? ମୋର ଯାହା ମୁଁ ଯେତିକି ଜାଣିଛି, ଆପଣଙ୍କ ୟା ପଛପଟେ ଗୋଟେ ପୋଖରୀ ଅଛି, ପ୍ରଥମେ କୁଆଡ଼େ ସେଠି ପୂଜା ପାଉଥିଲେ, ଚାଳ ଘର ଥିଲା। ଏ 50 ବର୍ଷ ତଳର ଟିକେ ଦୃଶ୍ୟ ଆପଣ ଯଦି ପାରିବେ ଟିକେ ଫେରେଇ ଆଣିବା ପାଇଁ, କେମିତି କ'ଣ ଥିଲା?
ସେଇଟା କହି ହେଉନି। ସେ ଦୃଶ୍ୟଟା ଅଲଗା, ଯେ କି ଗୋଟେ ଛବି ପଡ଼ୁଥିଲା ପୋଖରୀ ଭିତରେ, ଯେଉଁ ମଦନ ମୋହନ ଆମ ଥିଲେ, ତାଙ୍କ ଛବିଟା ଆକର୍ଷଣ ଏତେ କରୁଥିଲା ଯେ କି ଭକ୍ତମାନେ ଦେଖିକି ବହୁତ ଆନନ୍ଦମୟ ହେଉଥିଲେ। କିନ୍ତୁ ସେ ଜିନିଷ ଅବିକା ନାହିଁ, ଯେ କି ମଣ୍ଡପ ଥରେ ହେଇଗଲା। ଏଇ ଜିନିଷଟା ଆମେ ରଖୁଛୁ ବଜେଇକି, ଯେମିତି ଆଗକୁ ସେଇ ହିସାବରେ ଚାଲିବ କେମିତି, ଏତିକି କହିକି।
କଟକ ସହରର କଟକୀ ଦଶହରାର ଯଦି କଥା କହିବେ ଆପଣ, ଅନେକ ଗୁଡ଼ିଏ ପୂଜା ମଣ୍ଡପ ଏମିତି ରହିଛି ଯାହାର ପରମ୍ପରା ଭିନ୍ନ, ଯାହାର ପରମ୍ପରା ସ୍ୱତନ୍ତ୍ର, ଯାହାର ରୀତିନୀତି ବେଶ ନିଆରା। ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଏଇଠୁ ମାତ୍ର ଅଧ କିଲୋମିଟର ବାଟ, ସେଠି ଗୋଟେ ନିଆରା ପରମ୍ପରା ରହିଛି। ସେଠି କୁମାରୀ ପୂଜା ଆଜି କରାଯାଏ, ସେ ପୂଜା ମଧ୍ୟ ଆଜି କରାଯାଇଛି। କେବଳ ଗୋଟିଏ ପୂଜା ମଣ୍ଡପ
ଜୟ, ଯେମିତି ଆପଣ ସୂଚନା ଦେଇଛନ୍ତି, କଟକରେ ପୂଜାର ସ୍ୱତନ୍ତ୍ରତା ବେଶ ଭିନ୍ନ, ପୂଜାର ମାହୋଲ ପୁରା ଭିନ୍ନ। ଯଦିବା କୋଭିଡ କଟକଣା ରହିଛି, ଲୋକମାନଙ୍କ ଭିତରେ ଟିକେ ଦୁଃଖ ରହିଛି, କିନ୍ତୁ ରୀତିନୀତିରେ କିଛି ପରିବର୍ତ୍ତନ ହୋଇନାହିଁ। କୋଭିଡ କଟକଣା ଭିତରେ ରୀତିନୀତି ସହିତ ପୂଜା ପାଳିତ ହେଉଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।